ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଯେ ଧନୁ ସଂକ୍ରାନ୍ତିରେ ଆମେ କ'ଣ କରିବା। ଆସନ୍ତାକାଲି ମାନେ 15/12/2020 ମଙ୍ଗଳବାର ଦିନ ଧନୁ ସଂକ୍ରାନ୍ତି ହେଉଛି। ଏହି ଧନୁ ସଂକ୍ରାନ୍ତିର ନାମ ହେଲା ମହୋଦରୀ। ସଂକ୍ରାନ୍ତି ପୁରୁଷ ବକୁଳ ଫୁଲର ମାଳା ଗଳାରେ ଲମ୍ବାଇ ଶ୍ୟାମଳ ବସ୍ତ୍ର ପରିଧାନ କରି ଖଡ଼ଗ ଧାରଣ କରି ଚାଉଳ ଭକ୍ଷଣ ପୂର୍ବକ ବରାହ ବାହନରେ ଦକ୍ଷିଣକୁ ମୁଖ କରି ବାୟବ୍ୟ ଦୃଷ୍ଟି ଦେଇ ପଶ୍ଚିମ ଦିଗକୁ ଗମନ କରିବେ। ଏହି ଦିନ ଆମେ ସାଧାରଣତଃ ଓଡ଼ିଆ ଘରେ ଓଡ଼ିଶାରେ ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ ହୋଇଥାଏ। ତେଣୁ ଆପଣମାନେ ସମସ୍ତେ ଧନୁମୁଆଁ କୁ କିଣିକିରି ବା ନିଜେ ବନେଇ ଧନୁମୁଆଁ ନିଶ୍ଚିନ୍ତ ଭାବରେ ପୂଜା କରନ୍ତୁ ବା ଭୋଗ ଲଗାନ୍ତୁ। ସକାଳୁ ସର୍ବପ୍ରଥମେ ସ୍ନାନ ସାରି ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଧନୁମୁଆଁ ସୂର୍ଯ୍ୟଙ୍କ ପାଖରେ ମଧ୍ୟ ଭୋଗ କରନ୍ତୁ। ତାପରେ ଘରର ପୂଜା କରନ୍ତୁ। ଆପଣ ପୂଜାରେ ନିଶ୍ଚିନ୍ତ ଭାବରେ ଧନୁମୁଆଁ ଭୋଗ ଲଗାଇବେ ଏବଂ ମହାଦେବଙ୍କ ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ କରୋନା ସମୟରେ ତ ମନ୍ଦିର ଯାଇ ହେଉନି, ତେଣୁ ଆପଣ ଘରେ ହିଁ ମହାଦେବଙ୍କର ପୂଜା ମଧ୍ୟ କରନ୍ତୁ ଏବଂ ଧନୁ ସଂକ୍ରାନ୍ତିକୁ ଆପଣ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। କିଛି ଜଣ କନଫ୍ୟୁଜ୍ ହେଉଥିଲେ ଯେ ଧନୁ ସଂକ୍ରାନ୍ତି ପ୍ରକୃତରେ 15ରେ ନା 16ରେ। ପ୍ରକୃତରେ ଧନୁ ସଂକ୍ରାନ୍ତି 15 ତାରିଖରେ। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି କିଛି ନୂଆ ବିଷୟ ଉପରେ ଆପଣମାନଙ୍କର ଜାଣିବାର ଇଚ୍ଛା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ ସେ ବିଷୟରେ କମେଣ୍ଟରେ ଲେଖିଲେ ମୁଁ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।